ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଘନୀଭୂତ ହୋଇକି ପ୍ରଥମେ ଅବପାତ ରୂପ ନେଲା। ଆଜି ଏହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇସାରିଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି, ଯାହାର ନାଁ ରହିବ ବୁରେଭି। ଆଉ ବୁରେଭି ପ୍ରଭାବରେ ଅଲରେଡ଼ି କିଛି ରାଜ୍ୟମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ତା ଛଡ଼ା ଶ୍ରୀଲଙ୍କାରେ ବର୍ତ୍ତମାନ ତାଣ୍ଡବ କରିବା ମଧ୍ୟ ଆରମ୍ଭ କରିଦେଲାଣି। ଆମ ଓଡ଼ିଶାରେ ମଧ୍ୟ ଏହାର ବିଶେଷ ପ୍ରଭାବ ଦେଖିବା ପାଇଁ ନ ମିଳିଲେ ବି ପାଗ ଆଂଶିକ ମେଘୁଆ ରହିବାର ସମ୍ଭାବନା ଅଛି। ତା ଛଡ଼ା ଶୀତର ତାପମାତ୍ରା ଆସନ୍ତା 2ରୁ 3 ଦିନ ମଧ୍ୟରେ କମିବା ପାଇଁ ଯାଉଛି। ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ କେତେ ପ୍ରବଳ ପଡ଼ିବ, କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଢାଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତା ଛଡ଼ା ଆଉ କିଛି ୱେଦର ଫୋରକାଷ୍ଟ ମଡେଲରୁ ଯାହା କିଛି ଜଣାପଡ଼ୁଛି କି ଦକ୍ଷିଣ ବଙ୍ଗୋପସାଗରରେ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପ୍ରଥମେ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ରୂପ ନେଲା। ଅଧିକ ଇଣ୍ଟେନ୍ସିଫାଇ ହୋଇକି ବା ଅଧିକ ଶକ୍ତିଶାଳୀ ହୋଇକି ତାହା ବର୍ତ୍ତମାନ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ମଧ୍ୟ ପରିଣତ ହୋଇସାରିଛି, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଶକ୍ତିଶାଳୀ ହେବ। ତାହା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। ତା ଛଡ଼ା ପୂର୍ବରୁ ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟା ଯେଉଁ କ୍ରିଏଟ୍ ହେଇଥିଲା, ଯାହାର ନାଁ ଥିଲା ନିଭାର, ନିଭାର ଯେଉଁ ଟ୍ରାକ୍ରେ ଯାଉଥିଲା, ସେମ୍ ସେଇ ଟ୍ରାକ୍ରେ ପ୍ରାୟତଃ ଯିବାର ସମ୍ଭାବନା ଅଛି। କିନ୍ତୁ ତାମିଲନାଡ଼ୁ, ପୁଡୁଚେରୀ ବା କରାଇକାଲ ପାଖାପାଖି ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା, ସେମ୍ ସେଇ ଜାଗାରେ ଲ୍ୟାଣ୍ଡଫଲ୍ ନ କଲେ ବି ତାହା ପାଖାପାଖି କେରଲା, ସାଉଥ୍ ତାମିଲନାଡ଼ୁ ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏହାର ପ୍ରଭାବ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଗତ 2 ଦିନ ଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ନର୍ଥ ଶ୍ରୀଲଙ୍କାରେ ପ୍ରବଳ ମାତ୍ରାରେ ବର୍ଷା, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା, ବନ୍ୟା ସୃଷ୍ଟି ମଧ୍ୟ ହୋଇସାରିଲାଣି, ଯାହା କିଛି ବର୍ତ୍ତମାନ ଶ୍ରୀଲଙ୍କାରେ ଏହା ତାଣ୍ଡବ କରୁଛି। କିନ୍ତୁ ଏହାର ପ୍ରଭାବ ଆଜି ରାତି, ଆସନ୍ତାକାଲିଠାରୁ ଆମ ଭାରତବର୍ଷରେ ଦେଖିବା ପାଇଁ ମିଳିବ। ଭାରତବର୍ଷର କିଛି ରାଜ୍ୟ, ଯେମିତିକି ତାମିଲନାଡ଼ୁ ହେଉ, କେରଲା ହେଉ, ଉତ୍ତର ଆନ୍ଧ୍ରପ୍ରଦେଶ ହେଉ କିମ୍ବା ଆପଣଙ୍କର ପୁଡୁଚେରୀ ହେଉ, ଏସବୁ ସ୍ଥାନମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ପାଖାପାଖି 80ରୁ 100 କିଲୋମିଟର ପର୍ଯ୍ୟନ୍ତ, ଗଷ୍ଟିଂ ୱିଣ୍ଡ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ତା ଛଡ଼ା ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ଅଧିକ ସମ୍ଭାବନା ଅଛି। ତାମାନେ ଏକ ଭୟଙ୍କର ବାତ୍ୟାରେ ଏହା ପରିଣତ ହେବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ମାତ୍ରାରେ ବାତ୍ୟା କ୍ରିଏଟ୍ ନହେଲେ ବି ତାହା ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଟାଗୋରୀକୁ ମଧ୍ୟ ଟଚ୍ କରିପାରେ, ମାନେ ପାଖାପାଖି ବାତ୍ୟାର ପରିସ୍ଥିତି ମଧ୍ୟ ରହିପାରେ। ଓକେ, ଆମ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ? ବିଶେଷ କିଛି ଆମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିପାରେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ, ନହେଲେ ନାହିଁ। କିନ୍ତୁ ପାଗ ଆଂଶିକ ମେଘୁଆ ରହିବ। ତା ଛଡ଼ା ସବୁଠୁ ବଡ଼ କଥା କି ଆସନ୍ତା ସପ୍ତାହରେ, ତାମାନେ ପାଖାପାଖି 8ରୁ 9 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ସେମ୍ ସେଇ ବଙ୍ଗୋପସାଗରରେ। ଆଉ ଯାହା କିଛି ଅନୁମାନ କରାଯାଉଛି, ଦକ୍ଷିଣ ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବା ପାଇଁ ଯାଉଛି। କିନ୍ତୁ ଏହାର ଡିରେକ୍ସନ୍ କୁଆଡ଼ିକି ଯିବ? କାରଣ ଲା ନିନା ଇୟର ବର୍ତ୍ତମାନ ତାହା ବି ଇଣ୍ଟେନ୍ସିଫାଇ ହେବ, ତାହା ବି ଶକ୍ତିଶାଳୀ ହେବ। ଆଉ କୁଆଡ଼େ କି ତାର ଦିଗ ରହିବ, କେତେ ଶକ୍ତିଶାଳୀ ହେବ ବା ଆପଣଙ୍କର ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଉଛି କି ପୁଣି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେଉଛି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଜାଣିକି ରଖିଥାନ୍ତୁ, ଆଗକୁ ଆଉ ଏକ ଲଘୁଚାପ ମଧ୍ୟ ସମ୍ଭାବନା ଅଛି। ତ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ, ଯେତେବେଳେ ସୃଷ୍ଟି ହୋଇଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଯେତେବେଳେ ବାତ୍ୟା ବୁରେଭି ସୃଷ୍ଟି ହୋଇଯିବ, କେତେ ପ୍ରଭାବ ପକାଇବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ତାହା ବି ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ବର୍ଷା, ବନ୍ୟା, ବାତ୍ୟାର ଏମିତି ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।